अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ପରେ ବି ସ୍ୱାତି ଖୁଡ଼ିଙ୍କ ବାହାଘର ହେଇଗଲା। ୟାର ଅର୍ଥ ହେଲା ମୋ ଜଗା ଭାଇ ବି ଠିକ୍ ଏଇଆ ହିଁ ଚାହୁଁଛି। ଜେଜେମା, ଆପଣ ଏ ଲଢ଼େଇରେ ମୋ ସାଙ୍ଗରେ ରହିବେ ନା?
କାଇଁ ମଙ୍ଗଳାକୁ ଦେଖିବାକୁ ପାଉନି, ସେ କ'ଣ କାମ ଛାଡ଼ିଦେଲା? ମୁଁ ତାକୁ ବାହାର କରିଦେଲି, ଏବେ ଆକୁ ଆଣିଛି।
ଜେଜେମା, ଆପଣ କୁହନ୍ତି ନା ଭରଦ୍ୱାଜ ଘରର ବୋହୂ ଭରଦ୍ୱାଜ ପରିବାରର ସମ୍ମାନ, ତାହେଲେ ସ୍ୱାତି ଖୁଡ଼ିଙ୍କୁ ଅସମ୍ମାନ କେମିତି କରାଯାଇପାରିବ?
ମୋ ମାଟା ଠିକ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
କିଏ ଜାଣି ଏ ବୋହୂ ଖଣ୍ଡକ କ'ଣ କରୁଛି, ଆଉ ତା କଥାରେ ଘର ଲୋକମାନେ କ'ଣ ପାଇଁ ନାଚୁଛନ୍ତି ସେ କଥା ମୁଁ ଜମାରୁ ବୁଝିପାରୁନି।
କାହିଁକି ନା ମା, ଭାଉଜଙ୍କର ପ୍ଲାନିଂ ଗୁଡ଼ାକ ସବୁ ଏତେ ଭଲ ନା, ସେଇଥିପାଇଁ। ତମେ ସିନା ଆମ ସହିତ ମିଶି ପାରୁନ, ଖାଲି ତମେ ଥରଟେ ଆମ ସହିତ ମିଶିଯାଅ, ଦେଖିବ ଏ ପାର୍ଟି ଫଙ୍କସନ୍ ତମକୁ ବି ବହୁତ ଭଲ ଲାଗିବ।
ନାଇଁ ଶ୍ରୁତି, ତୋ ମାକୁ ଖାଲି ଚିଡ଼ଚିଡ଼ ହବାଟା ଭଲ ଲାଗେ। କ'ଣ ହେଲା ଭାଉଜ?
ବିବେକ, ତମେ ବି ନା। ସୁଲେଖା, ତୁ ଏତେ ରାଗୁଛୁ କ'ଣ ପାଇଁ? ହଁ, ରାଗିବାର କ'ଣ ଅଛି? ମଧୁ ତ ସମସ୍ତଙ୍କ ସହିତ ଟିକେ ହସ ଖୁସି ମଜା କରିବାକୁ ଚାହୁଁଛି, ଏଥିରେ ରାଗିବାର କ'ଣ ଅଛି?
ଆଉ କ'ଣ, ଭାରି ଖୁସି ଆଉ। ହଁ, ଖୁସିରେ ଭାସି ପଡୁଛି, ଫାଟି ପଡୁଛି ଆଉ।
ସୁଲେଖା ବାପା, କଥା କ'ଣ? ମଧୁ ଆମକୁ ଘରକୁ ଡାକିଛି, କହିଲା ଜେଜେମା ଡାକିଛନ୍ତି। କ'ଣ ଆପଣଙ୍କ ଘରେ ଫଙ୍କସନ୍ ଅଛି କି?
ଜୀବନାନନ୍ଦ ବାବୁ, ଆପଣଙ୍କ ଘରେ ଭୋଜି ହେଉଛି ନା କ'ଣ?
କାହିଁ, ତମ ସ୍ତ୍ରୀ କ'ଣ ତମକୁ ଆଜି ଘରେ ଖାଇବାକୁ ଦେଇନାହିଁ? ମାଗଣା ଖାଇବାକୁ ପଳେଇ ଆସିଛ?
ଜୀବନ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମିଶ୍ର ବାବୁ, କିଛି ଖରାପ ଭାବିବେନି, ଏମିତି ଟିକେ ଭାଇ ଥଟ୍ଟା କରିଦେଲେ। ଆସନ୍ତୁ ନା, ଆସନ୍ତୁ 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 ସାଙ୍ଗ।
ଆରେ ମନୋଜ, ଆସ ଆସ ଆସ।
କିରେ ମାନସ, ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ତୁ ଟିକେ ଆମକୁ କହିବୁନି? ମଧୁ ଭାଉଜ କଲ୍ କରି କହିଲେ ବୋଲି ସିନା ଆମେ ଆସିଲୁ।
ଆରେ ମାନସ ଡାକୁ କି ମଧୁ ଭାଉଜ ଡାକନ୍ତୁ, କିନ୍ତୁ ଯେଉଁ ଖାଦ୍ୟର ବାସ୍ନାଟା ହେଉଛି ନା, ମୋ ପେଟ ପୁରି ଯାଉଛି। ଲାଗୁଛି ଆଜି ଖାଇବାଟା ଜମିଯିବ।
ଜେଜେମା, ଗେଷ୍ଟ ମାନେ ତ ସବୁ ଆସିଗଲେଣି, କିନ୍ତୁ କେହି ବି ଜାଣିନାହାନ୍ତି ଏଠି ଫଙ୍କସନ୍ କ'ଣ ପାଇଁ ହେଉଛି। ଏଗୁଡ଼ା କି ଅଜବ କଥା କହିଲ?
ମତେ ତ ଲାଗୁଛି ଆଜି ଏ ଘରେ ବାହାଘର ହଉଛି। ଆଚ୍ଛା, ଶ୍ରେୟସଙ୍କର ବାହାଘର ହଉନି ତ?
ଶୀତଲ, ତମେ ହଠାତ୍ ଏ କଥା କ'ଣ ପାଇଁ କହୁଛ?
ତମ ଫେଭରେଟ୍ ଭାଉଜ ସକାଳୁ ଏତେ ସାରା ସବୁ ସରପ୍ରାଇଜ ଦଉଛନ୍ତି ନା, ସେଥିପାଇଁ।
ଦାଦା ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।